କାହିଁକିନା କାଷ୍ଟିଂ କାଉଚ ଆପଣ ହେଇଛନ୍ତି, ସିଏ ହେଇନାହାନ୍ତି। ଅତୀତରେ କାଷ୍ଟିଂ କାଉଚ ଆପଣ ହେଇଥିଲେ। ଆପଣ ବାବୁସାନଙ୍କ ସାଙ୍ଗରେ ଚାରିଆଡ଼େ ବୁଲିଛନ୍ତି, ତା ଘର ଭାଙ୍ଗିଛନ୍ତି, ପୁଣି ଆସିଛନ୍ତି ଟୁଟୁ ନାୟକଙ୍କ ଘର ଭାଙ୍ଗିବାକୁ। ଆଉ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମ୍ୟାଡ଼ାମ୍ ତ ହେଲେ ଆପଣଙ୍କୁ ବଞ୍ଚେଇଲେ, କିନ୍ତୁ ଟୁଟୁ ନାୟକଙ୍କର ୱାଇଫ୍ ଯଦି ଏ କଥା ଜାଣିବେ କି ତାଙ୍କ ମୁଣ୍ଡକୁ ଯେଉଁଦିନ ଚଢ଼ିଯିବ, ସେ ବୋଧ ହୁଏ ଆପଣଙ୍କ ସତ୍ତା ହଜେଇ ଦେବେ। ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆମ ଦର୍ଶକ ହିସାବରେ ଆମେ ତାଙ୍କ ପରିବାରରୁ ଏଇଆ ଶିକ୍ଷା ପାଇଲୁ ଯେ ତାଙ୍କ ବାପା ମା ଆଉ ପ୍ରକୃତି ମିଶ୍ର ଭିତରେ କମ୍ବିନେସନ୍ ଠିକ୍ ନାହିଁ। ସିଏ ଯଦି ଜାଣିଥାନ୍ତେ ଯେ ତାଙ୍କ ପୁଅ ନାଁରେ ପ୍ରକୃତି ମିଶ୍ର ଏଇ କଥା କହୁଛନ୍ତି, ସିଏ ପ୍ରଥମେ ମନ୍ମଥ ମିଶ୍ରକୁ ଆଟାକ୍ କରିଥାନ୍ତେ। କାହିଁକିନା ଯାହାର ଗଛ ଖରାପ ତା ଫଳ 100% ଖରାପ। ଆମେ ନଡ଼ିଆ ଗଛରୁ କେବେ ହେଲେ ବର ଫଳ ପାଇବାନି, ପଣସ ଗଛରୁ କେବେ ହେଲେ ଆମ୍ବ ପାଇବାନି। ତେଣୁ ଯଦି ମନ୍ମଥ ମିଶ୍ରକୁ ସିଏ ଠିକ୍ ବାଟରେ ଯାଇଥାନ୍ତେ, ତାହେଲେ ପ୍ରକୃତି ମିଶ୍ର ଆଜି ଏ ଭୁଲ ବାଟ ବାଛି ନଥାନ୍ତେ। ଫିଲ୍ମ କାହିଁକି ହିଟ୍ ହେବନି, ତାର ମୁଖ୍ୟ କାରଣ ହେଉଛି ତିନିଟା କାରଣ। ଗୋଟେ ହେଉଛି ଜଣେ ମଦ ପିଇକି ରୋଲ୍ କରିବ। ଅତୀତରେ ଆମେ ଦେଖିଛେ ବାବୁସାନଙ୍କର ଯେତେବେଳେ ପ୍ରକୃତି ମିଶ୍ରଙ୍କ ସହିତ ଯେତେବେଳେ ହାଇଲାଇଟ୍ ଚାଲିଥିଲା, ସେତେବେଳେ ବାବୁସାନଙ୍କୁ ବୋଧେ ଓଡ଼ିଶାର ପ୍ରାୟ 90% ଭିଉଅର୍ସ ନିନ୍ଦା କରିଥିଲେ ଯେ ତମ ବାପା ଜଣେ ସୁଦକ୍ଷ ମାନେ ହିରୋ, ତାଙ୍କର ମାନେ ବିରାଟ ବଡ଼ ଅଭିନେତା କହିବାକୁ ଗଲେ ଉତ୍ତମ ମହାନ୍ତି, ଜଣେ ମାନେ ଦକ୍ଷ ମାନେ ଅଭିନେତା କହିବାକୁ ଗଲେ ଉତ୍ତମ ମହାନ୍ତି, ତାଙ୍କର ସୁପୁତ୍ର ବାବୁସାନ ଜଣେ ଏଭଳି କାମ କରିବେ, ପ୍ରକୃତି ମିଶ୍ରଙ୍କ ସହିତ ଯାଇକି ଚେନ୍ନାଇ ହୋଟେଲରେ ରହିବା, ତାଙ୍କ ସାଙ୍ଗରେ ଯାଇକି ସେଠି କାମ କରିବା, ଏଇଟା ଗୋଟେ କେତେ ଦୂର ଯଥାଯଥ? ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ସେ ପ୍ରଥମେ ନିଜ ଭିତରେ ଭାବୁଛନ୍ତି ଯେ ଆମେ ଯେଉଁ ଫିଲ୍ମର ଦେଖିବୁ ବା ଯେଉଁ ହିରୋକୁ ଦେଖିବୁ ବା ଯେଉଁ ହିରୋଇନକି ଦେଖିବାକୁ ଯାଉଛୁ, ସେମାନଙ୍କ ଦ୍ୱାରା ଆମ ପିଲାମାନେ ଆମେ କିଛି ଇନ୍ସପାୟାର ତ? ଯଦି ଆମେ ଇନ୍ସପାୟାର ନୁହେଁ, ତାହେଲେ ତାଙ୍କ ଫିଲ୍ମ ଆମେ କାହିଁକି ଦେଖିବା? ତାଙ୍କ ଫିଲ୍ମ ଆମେ କାହିଁକି ଦେଖିବା? ଆମେ ସେଇମାନଙ୍କ ଫିଲ୍ମ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସିଛି ଲଭ୍ ଇନ୍ ଲଣ୍ଡନ। ଆମେ ତାଙ୍କୁ କହିବା ଯେ ସିଏ ଜଣେ ଦକ୍ଷ କାରିଗର, କାହିଁକିନା ଲଭ୍ ଇନ୍ ଲଣ୍ଡନ ସେଇଭଳି କ୍ୟାରେକ୍ଟରକୁ ନେଇକି ହେବା ଉଚିତ। ଅନୁଭବ ମହାନ୍ତି ଲଭ୍ ଇନ୍ ଲଣ୍ଡନରେ ଯେତିକି କାମ କରିଛନ୍ତି, ଆମେ ଯାହା ଦେଖିଛୁ, ସେ କ୍ୟାରେକ୍ଟରରେ ଯଦି ଆଉ କାହାକୁ ପୁଟଅପ୍ କରାହେଇଥାନ୍ତା, ବୋଧହୁଏ ସେତିକି ଆଉଟପୁଟ୍ ବାହାରି ନଥାନ୍ତା। ଗୁଡୁ ଗ୍ୟାଙ୍ଗଷ୍ଟରକୁ ଯିବା। ଗୁଡୁ ଗ୍ୟାଙ୍ଗଷ୍ଟରରେ ମାନେ ଆମର କିଏ ସିଦ୍ଧାନ୍ତ ମହାପାତ୍ର ହଉ, କାଲି ତ ଆସିଛି ସେ ନୂଆ ହିରୋ ଆସିଛି, ସେ ତ ଅଲଗା କଥା। ସିଦ୍ଧାନ୍ତ ମହାପାତ୍ର ଜଣେ ବିଗ୍ ଆର୍ଟିଷ୍ଟ, ଜଣେ ସୁପରଷ୍ଟାର କହିବାକୁ ଗଲେ ଚଳେ, ଜଣେ ମାନେ ହିଟ୍ ଷ୍ଟାର ଆଜିକା ଡେଟ୍ରେ ଓଡ଼ିଆ ମୁଭି, ଯିଏକି ତାଙ୍କର ଅଭିମାନ ନା ଅଭିସାରର ପ୍ରଥମ ଫିଲ୍ମରୁ ଆଜି ଡେଟ୍ରେ ଆଜିକି ପାଖାପାଖି ବୋଧେ 100-150 ଫିଲ୍ମ କରିସାରିଲେଣି। ସେ ଫିଲ୍ମ ସିଏ ତିଆରି କଲେ ବା ସେ ଫିଲ୍ମରେ ସିଏ ଅଭିନୟ କଲେ, ଗୁଡୁ ଗ୍ୟାଙ୍ଗଷ୍ଟାର ମାର୍କେଟରେ ଚାଲିଲା। କିନ୍ତୁ ସେଇ ଗୁଡୁ ଗ୍ୟାଙ୍ଗଷ୍ଟାର ନାଁରେ ଯଦି ଆଉ କିଛି ଫିଲ୍ମ ନିଆଯାଏ, ଅଲଗା କିଛି ହିରୋମାନଙ୍କୁ ନିଆଯାଏ, ବୋଧହୁଏ ଫିଲ୍ମ ମାର୍କେଟରେ ଚାଲିବ ନାହିଁ। କାରଣ ବିଭିନ୍ନ ହିରୋଙ୍କର ନାଁରେ ବିଭିନ୍ନ କଥା ଅଛି। ମୁଁ ଆପଣଙ୍କୁ ଟିକେ ଆଗକୁ ପୁଣି ନେଇଯାଉଛି। ଗୋଟେ ରିଅଲିଟି ଶୋ ଚାଲିଥିଲା ସିଦ୍ଧାର୍ଥ ମ୍ୟୁଜିକ୍ରେ, ସେଥିରେ ସମ୍ବିତ ବୋଲି ଜଣେ ହିରୋ ଥିଲେ, ସିଏ କହିଥିଲେ ଚକୁଳିରେ କେତେଟା କଣା। ସେ ଯେଉଁ ନ୍ୟୁ କମର ଆର୍ଟିଷ୍ଟ ଆସିଥିଲେ, ସେ କହିଲେ ଆଜ୍ଞା ମୁଁ ଜାଣିନି। ଜ୍ୟୋତି କହିଥିଲେ, ସରି, ସମ୍ବିତ ନୁହେଁ, ଜ୍ୟୋତି କହିଥିଲେ, ଭୁଲବଶତଃ ସମ୍ବିତ ବାହାରିଲା। ଜ୍ୟୋତି କହିଥିଲେ ଯେ ଚକୁଳିରେ କେତୋଟି କଣା। ତ ସେଇ ଯେଉଁ ନୂଆ ଆର୍ଟିଷ୍ଟ ଆସିଥିଲେ, ସେ ନୂଆ ଆର୍ଟିଷ୍ଟ କହିଲେ ଆଜ୍ଞା ମୁଁ ଜାଣିନି। କିନ୍ତୁ ମୁଁ ଜ୍ୟୋତି ବାବୁ ଆପଣଙ୍କୁ ଥରେ ପଚାରିବାକୁ ଚାହୁଁଛି, ଆପଣ ଥରେ ଚକୁଳିର କେତେଟା କଣା ଗଣିକି କୌଣସି ମିଡ଼ିଆରେ ଆପଣ ବି କୁହନ୍ତୁ, ଆମେ ଭିଉଅର୍ସ ହିସାବରେ ଆମେ ବି ଦେଖିବା। ଚକୁଳି ଖାଇବା ଲୋକ ବିନ୍ଧ ଗଣେନି, ଆର ଠିକ୍ ଅଛି, କିନ୍ତୁ ଆପଣ କହୁଛନ୍ତି ଚକୁଳିରେ କେତେଟା କଣା, ଏଇଟା କେତେ ଦୂର ଠିକ୍? ଯଦି ଏଇଭଳି ଆପଣ କହିବେ, ତାହେଲେ ଆପଣଙ୍କ ଫିଲ୍ମ ସାଧାରଣ ଦର୍ଶକ ଦେଖିବେ ତ? ଜଣେ ଓଡ଼ିଆ ଫିଲ୍ମ ତିଆରି କଲା, ଆପଣ କହୁଛନ୍ତି ଚ୍ୟାନେଲ୍ କହିଲା ଏ କଥା, ତାଙ୍କର ଏ କଥା ନଥିଲା। ମୁଁ ଏ କଥାରେ ଗ୍ରହଣୀୟ ଆଜ୍ଞା ନୁହେଁ। ଜଣେ ପ୍ରଡ୍ୟୁସର ଫିଲ୍ମ ତିଆରି କଲା 50 ଲକ୍ଷ ଟଙ୍କା ଦେଇକି, ଫିଲ୍ମ ଯଦି ନ ଚାଲିଲା ତ ପ୍ରଡ୍ୟୁସର ଦାୟୀ ନୁହେଁ, ଟୋଟାଲ୍ ଇଣ୍ଡଷ୍ଟ୍ରି ଯାକ ଦାୟୀ, ଟୋଟାଲ୍ ସିଷ୍ଟମ୍ ଦାୟୀ। କାହିଁକିନା ସେଠି ଡାଇରେକ୍ଟର ଠିକ୍ ଭାବରେ କାମ କରିପାରିନି, ଠିକ୍ କାଷ୍ଟିଂକୁ ନେଇପାରିନି, ବା ଯେଉଁମାନେ ଅନ୍ କାଷ୍ଟରେ ଯାଇଛନ୍ତି ସେମାନେ ଠିକ୍ ଆଉଟପୁଟ୍ ଦେଇପାରିନାହାନ୍ତି, ମ୍ୟୁଜିକ୍ ଠିକ୍ ହେଇପାରିନି, ସ୍ପଟ୍ ବୟଠୁ ଆରମ୍ଭ କରି ପ୍ରଡ୍ୟୁସର ପର୍ଯ୍ୟନ୍ତ କେଉଁଠି ନା କିଛି ଭୁଲ ଅଛି, ଟୋଟାଲି ସବଜେକ୍ଟ ଭୁଲ ଅଛି, ଟୋଟାଲି ବିଷୟବସ୍ତୁ ଆ ଭିତରକୁ ଠିକ୍ସେ ପ୍ରମୋଟ୍ କରା ହେଇପାରିନି, ସେଥିପାଇଁ ଫିଲ୍ମ ଚାଲିଲାନି। ତ ଆକୁ ମାନେ ଏହା ଭାବିବାନି, ଜ୍ୟୋତି ବାବୁ ଯଦି ଏଇ କଥାଟା କହିଲେ, ଯଦି ଆପଣଙ୍କୁ ଚ୍ୟାନେଲ୍ କଥା ପଠାଇଲା, ତାହେଲେ ଯଦି ଏ ଜିନିଷଟା ଇସ୍ୟୁ ହେଲା, ତାହେଲେ ଜ୍ୟୋତି ବାବୁ ବି ଦୋଷ ନେବେ, କାହିଁକିନା ଜ୍ୟୋତି ବାବୁ ଫ୍ରଣ୍ଟ ପେଜ୍ରେ ଅଛନ୍ତି। ତେଣୁ ଆମେ ଚ୍ୟାନେଲ୍ କଥା ବୁଝିବାନି, ଆମେ ସାଧାରଣ ଦର୍ଶକ ବୁଝିବା। ଜ୍ୟୋତି ବାବୁ ଏ କଥାଟା ପଚାରିଲେ, ମୁଁ ସାମ୍ନାରେ ଗୋଟେ କେଉଁ ଲୋକକୁ ଆଟାକ୍ କରିବି, ଯଦି ଲୋକ ସାମ୍ନା କହିବେ ଏ ଲୋକ ମୋତେ ଆଟାକ୍ କରିଛି, କେହି କହିବେନି ତା ପୁଅ ଆସିକି ଆଟାକ୍ କରିଛି ବୋଲି। ତେଣୁ ଏଇଟା ସାଧାରଣ କଥା। ଜ୍ୟୋତି ବାବୁ, ତୁମମାନଙ୍କୁ ଆମେ ଦର୍ଶକ ହିସାବରେ ଆମକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ତୁମେମାନେ ସୁଧୁରି ଯାଅ, ଏ ଭଲ ଜିନିଷକୁ ଆସ, ତୁମମାନଙ୍କ ଫିଲ୍ମ ଯେମିତି ଲୋକ ଦେଖିବା କଥା ସେମିତି ଦେଖନ୍ତୁ, ନଚେତ୍ ସମୟ ଆସିବ ତୁମେମାନେ ଯେଉଁଠୁ ଆସିଥିଲ ପୁନର୍ମୂଷିକ ଭବ।
ଯେଉଁଠି ଆସିଥିଲ ସେଇଠିକି ପୁଣି ପଳେଇବ। ଦେଖନ୍ତୁ, ଟିକେ ଆମେ ଆଗକୁ ପଳେଇବା। ବାବୁସାନଙ୍କ ସାଙ୍ଗରେ ପ୍ରକୃତି ମିଶ୍ର ଯେଉଁଭଳି ଘଟଣା କରିଲେ, ସେ ଘଟଣାରେ ତୃପ୍ତି ମ୍ୟାଡ଼ାମ୍ ଯେଉଁଭଳି ଭାବରେ ତାଙ୍କୁ ତାଙ୍କ ଉତ୍ତର ଦେଇଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଜବାବ ଦେଇଛନ୍ତି ବା ପ୍ରକୃତି ମିଶ୍ରକୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି, ଯଦି ଆଜିକା ଡେଟ୍ରେ ବସନ୍ତ ନାୟକ ଥାନ୍ତେ ତାହେଲେ ହୁଏତ ପ୍ରକୃତି ମିଶ୍ରର ସତ୍ତା ନଥାନ୍ତା। କାହିଁକିନା ବସନ୍ତ ନାୟକ ସବୁଠାରୁ ବହୁତ ଗ୍ରେଟେଡ଼ ପର୍ସନ୍। ମୁଁ ଆଜ୍ଞା ତାଙ୍କ ସହିତ ଅଳ୍ପ ଦିନ ମିଶିଛି, ଯେତିକି ବି ମିଶିଛି, ସିଏ ହେଉଛନ୍ତି ବଲିଉଡ଼ର ୟଶ ଚୋପ୍ରା। ସିଏ ତାଙ୍କ ଡ୍ରେସ୍ କଷ୍ଟ୍ୟୁମ୍ ହେଉ, ତାଙ୍କର କ୍ୱାଲିଟି ହେଉ, ତାଙ୍କର କଥାର ଭଏସ୍ ହେଉ, ତାଙ୍କର ଚାଲିଚଳନ ହେଉ, ତାଙ୍କର ଡିଜାଇନ୍ ହେଉ, ସିଏ ଗୋଟେ ୱାନ୍ ଅଫ୍ ଦେମ୍। ତେଣୁ ସିଏ ଯଦି ଜାଣିଥାନ୍ତେ ଯେ ତାଙ୍କ ପୁଅ ନାଁରେ ପ୍ରକୃତି ମିଶ୍ର ଏଇ କଥା କହୁଛନ୍ତି, ସିଏ ପ୍ରଥମେ ମନ୍ମଥ ମିଶ୍ରକୁ ଆଟାକ୍ କରିଥାନ୍ତେ। କାହିଁକିନା ଯାହାର ଗଛ ଖରାପ ତା ଫଳ 100% ଖରାପ। ଆମେ ନଡ଼ିଆ ଗଛରୁ କେବେ ହେଲେ ବର ଫଳ ପାଇବାନି, ପଣସ ଗଛରୁ କେବେ ହେଲେ ଆମ୍ବ ପାଇବାନି। ତେଣୁ ଯଦି ମନ୍ମଥ ମିଶ୍ରକୁ ସିଏ ଠିକ୍ ବାଟରେ ଯାଇଥାନ୍ତେ, ତାହେଲେ ପ୍ରକୃତି ମିଶ୍ର ଆଜି ଏ ଭୁଲ ବାଟ ବାଛି ନଥାନ୍ତେ। ତେଣୁ ବାପା ମା ଝିଅ ହିସାବରେ ଯଦି ତାଙ୍କୁ ଗାଇଡ଼ କରିନାହାନ୍ତି, ତାହେଲେ ପ୍ରକୃତି ମିଶ୍ର ଭୁଲ ବାଟରେ ଯାଇଛନ୍ତି, କିମ୍ବା ବାପା ମା ଯଦି ଗାଇଡ଼ କରିଛନ୍ତି, ହୁଏତ ପ୍ରକୃତି ମିଶ୍ର ତାଙ୍କ ବାପା ମାଆଙ୍କୁ ମାନୁନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆମ ଦର୍ଶକ ହିସାବରେ ଆମେ ତାଙ୍କ ପରିବାରରୁ ଏଇଆ ଶିକ୍ଷା ପାଇଲୁ ଯେ ତାଙ୍କ ବାପା ମା ଆଉ ପ୍ରକୃତି ମିଶ୍ର ଭିତରେ କମ୍ବିନେସନ୍ ଠିକ୍ ନାହିଁ। ତାଙ୍କର ଗୋଟେ ଭଲ, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ ଆଜ୍ଞା, ତାଙ୍କର ଗୋଟେ ଭଲ କ'ଣ ଅଛି? ପ୍ରକୃତି ମିଶ୍ର ଆଜ୍ଞା ମୋ ନିଜ ଲୋକ ନୁହେଁ, ଟୁଟୁ ନାୟକ ମୋ ନିଜ ଲୋକ ନୁହେଁ, କି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମୁଁ କିଛି କମିଶନ ପାଉନି, କି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମୋ ପାଖକୁ କିଛି ଆସୁନି ସେୟାର। ଆମେ ଆଜ୍ ପର୍ ଦର୍ଶକ ଯାହା ଚିନ୍ତା କରିଛୁ, ଯାହା ଦେଖୁଛୁ, ସେଇଟା କହୁଛୁ। ଯଦି ଗୋଟେ ଲୋକକୁ ତୁମେ ଆଖି ମୁଜା casting couch, casting couch, casting couch କହୁଛ, ତା ଭିତରେ ପ୍ରମାଣ ଆଣିକି ଦିଅ। ଜସ୍ମିନ ରଥ କଲେ କାଷ୍ଟିଂ କାଉଚର ସାମ୍ନା ହେଲେ କି କ'ଣ ହେଲେ, ଥାର୍ଡ଼ ପାର୍ଟି ହିସାବରେ ପ୍ରକୃତି ମିଶ୍ର ପଶିବାକୁ କିଏ? ପ୍ରକୃତି ମିଶ୍ର କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଭେଣ୍ଡର? ପ୍ରକୃତି ମିଶ୍ର କାହିଁ ପଶିଲେ? ପ୍ରକୃତି ମିଶ୍ର ସାଙ୍ଗରେ ହେଇଛି? ପ୍ରକୃତି ମିଶ୍ର ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ସାଙ୍ଗରେ କାଷ୍ଟିଂ କାଉଚ ହେଇଛି କି? ଯଦି ହେଇନି, ତାହେଲେ ଆପଣ ସାଇଲେନ୍ସ ରହିଯିବା କଥା। କାହିଁକିନା ଆଲୋ ସଖୀ ଆପଣା ମହତ ଆପେ ରଖି। ଆପଣ ଅତୀତରେ ଏଇ ଘଟଣା ଘଟିଛି, ତେଣୁ ଆଜିକା ଡେଟ୍ରେ ପୁଣି ସେ କାଷ୍ଟିଂ କାଉଚ ଭିତରକୁ ଆସିକି ଆପଣ ନିଜେ ନିନ୍ଦିତ ହେଲେ। କାହିଁକିନା କାଷ୍ଟିଂ କାଉଚ ଆପଣ ହେଇଛନ୍ତି, ସିଏ ହେଇନାହାନ୍ତି। ଅତୀତରେ କାଷ୍ଟିଂ କାଉଚ ଆପଣ ହେଇଥିଲେ, ଆପଣ ବାବୁସାନଙ୍କ ସାଙ୍ଗରେ ଚାରିଆଡ଼େ ବୁଲିଛନ୍ତି, ତା ଘର ଭାଙ୍ଗିଛନ୍ତି, ପୁଣି ଆସିଛନ୍ତି ଟୁଟୁ ନାୟକଙ୍କ ଘର ଭାଙ୍ଗିବାକୁ। ଆଉ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମ୍ୟାଡ଼ାମ୍ ତ ହେଲେ ଆପଣଙ୍କୁ ବଞ୍ଚେଇଲେ, କିନ୍ତୁ ଟୁଟୁ ନାୟକଙ୍କର ୱାଇଫ୍ ଯଦି ଏ କଥା ଜାଣିବେ କି ତାଙ୍କ ମୁଣ୍ଡକୁ ଯେଉଁଦିନ ଚଢ଼ିଯିବ, ସେ ବୋଧ ହୁଏ ଆପଣଙ୍କ ସତ୍ତା ହଜେଇଦେବେ। ଏ କଥାଟା ପୁରା କ୍ଲିଅର୍ ହେବା ଦରକାର। ବାକି ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କଥା ପଚାରିଲେ ଯେ ମୁଁ ପ୍ରକୃତି ମିଶ୍ରଙ୍କ ଭଲ ଚାହୁଁନି, ମୁଁ ଏବେ ବି ପ୍ରକୃତି ମିଶ୍ରଙ୍କର ଭଲ ଚାହୁଁଛି। ପ୍ରକୃତି ମିଶ୍ର, ଆପଣ ବଦଳି ଯାଆନ୍ତୁ, ପୁଣି ଭଲ ଫିଲ୍ମ କରନ୍ତୁ। ଆମେମାନେ ଅନେଇ ରହିଛୁ ଆପଣଙ୍କର ଫିଲ୍ମ ଦେଖିବା ପାଇଁ। ଆପଣମାନେ ଭଲ ଦିଗରେ ଚାଲନ୍ତୁ, ଭଲ ବାଟ ବାଛନ୍ତୁ, ଯେଉଁ ବାଟରେ ଆମେ, ଆମ ପିଢ଼ି, ଆମର ପ୍ରତ୍ୟେକଟି ଲୋକ ଆପଣଙ୍କ ଫିଲ୍ମର ଇନ୍ସପାୟାର ହେବା ଦରକାର।
ପ୍ରକୃତି ବାବୁସାନଙ୍କ ଫିଲ୍ମ ଆଉ ଥରେ ଆସିବା ଦରକାର ବୋଲି ଭାବୁଛନ୍ତି?
ଆଦୌ ନୁହେଁ। କାହିଁକିନା ପ୍ରକୃତି ବାବୁସାନଙ୍କ ଫିଲ୍ମ ଯଦି ଆଉଥରେ ଆସିଲା, ଯେଉଁ ପ୍ରଡ୍ୟୁସର ୟାକୁ ପ୍ରଡ୍ୟୁସ୍ କରିବେ ବା ପ୍ରଡକ୍ସନକୁ ନେବେ, ତାଙ୍କ ମୁଣ୍ଡରେ ଭାବି ନିଅନ୍ତୁ ବେକରେ ଖଣ୍ଡା ଝୁଲୁଛି। କାହିଁକିନା ପ୍ରକୃତି ମିଶ୍ରଙ୍କୁ ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଚାହୁଁନାହିଁ। ମୁଁ ନୁହେଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ 90% ଲୋକ ପ୍ରକୃତି ମିଶ୍ରଙ୍କୁ ଚାହୁଁନାହାନ୍ତି। ବର୍ତ୍ତମାନ ଗୋଟେ ଭଲ ସବଜେକ୍ଟ ଚାହୁଁଛନ୍ତି। ଏ ଓଡ଼ିଆ ସମାଜରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ସବଜେକ୍ଟକୁ ଚାହୁଁଛନ୍ତି ଆଉ ଗୋଟେ ଭଲ ଷ୍ଟାରକାଷ୍ଟକୁ ଚାହୁଁଛନ୍ତି। ହଁ, ମୁଁ ଏଇଆ କହିବିନି କି ବାବୁସାନ ଖରାପ, କାହିଁକିନା ବାବୁସାନଙ୍କର ଅତୀତରେ ଯାଇଛି ଦମନ, musical hit, super duper hit, bumper hit, ଆଉ ପ୍ରୋଜେକ୍ଟ ବି ସୁପର ଡୁପର ହିଟ୍। ସେଥିରେ କିଛି ଖରାପ ନାହିଁ। ସେଥିରେ ବି ହିରୋଇନ୍ ନଥିଲେ, ସେଥିରେ ବି କାଷ୍ଟିଂ କାଉଚ ହେଇନି, ପୁଣି ଫିଲ୍ମ ଚାଲିଲା ନା ନାହିଁ? ତେଣୁ ଏଥିରେ ହିରୋଇନ୍ ବେସ୍ ଫିଲ୍ମ ବଡ଼ କଥା ନୁହେଁ, ଏଠି ହେଉଛି ପ୍ରୋଜେକ୍ଟ ବେସ୍ ଫିଲ୍ମ ବଡ଼ କଥା। ଭଲ ସବଜେକ୍ଟକୁ ନେଇକି ଚାଲିଲେ ଫିଲ୍ମ ଭଲ ଚାଲିବ, କିଛି ଅସୁବିଧା ନାହିଁ।
ଆଗରୁ ଯେମିତି ଚାଲୁଥିଲା ସିନେମା, ସମସ୍ତଙ୍କ ଭିତରେ ଭାଇଚାରା ଥିଲା, ଏବେ ତ ସେମିତି ଲାଗୁନି।
ଏବେ କାହିଁକି ଲାଗୁନି, ତା'ର ମୁଖ୍ୟ କାରଣ ହେଉଛି କିଛି ଦେଖନ୍ତୁ, ଗୋଟେ ଜାଗାରେ ବମ୍ ଫୁଟିଲା, ଯେଝା ବାଟ ଦେଖିକି ଯିଏ ଦୌଡ଼ିଲେ। ଏଠି ସେମିତି ଗୋଟେ ହେଉଛି, ଗୋଟେ କାଷ୍ଟିଂ କାଉଚ ଯେତେବେଳେ ସବଜେକ୍ଟ ମୁଣ୍ଡ ଉପରକୁ ଆସିଯାଉଛି ବା ଗୋଟେ ଷ୍ଟୋରିଟା ଆସିଯାଉଛି, କାଷ୍ଟିଂ କାଉଚ ଭଳିଆ ଷ୍ଟୋରି ଆସିଯାଉଛି, ଏଠି ସମସ୍ତେ ଛତ୍ରଭଙ୍ଗ ଦେଉଛନ୍ତି। ଏମିତି କେହି ତ କହିପାରିବେନି ଯେ 100% ସମସ୍ତେ ଟୁଟୁ ନାୟକକୁ ସପୋର୍ଟ କରିବେ, 100% ସମସ୍ତେ ମାନେ ପ୍ରକୃତି ମିଶ୍ରକୁ ଠିକ୍ କହିବେ। କିଛି ଲୋକ ପ୍ରକୃତି ମିଶ୍ରକୁ ଠିକ୍ କହୁଛନ୍ତି, କିଛି ଲୋକ ଟୁଟୁ ନାୟକକୁ ବି ଠିକ୍ କହୁଛନ୍ତି। କିନ୍ତୁ ବାସ୍ତବିକ କଥା ହେଉଛି ଏଇଆ ଯେ ଯେଉଁଟା ସତ ସେଇଟା 90% ଲୋକ ରହିବା ଦରକାର, ଯେଉଁଟା ମିଛ ସେଇଟା କିଛି ବି ନ ରହିବା ଦରକାର ନୁହେଁ, ତଥାପି 10% ଲୋକ ରହୁଛନ୍ତି, ତାଙ୍କୁ ଆମେ ବା ଚାହିଁଲେ ବି ବାହାର କରିପାରିବା ନାହିଁ।
ଏଠି ଯଦି ଆପଣଙ୍କ କଥା ଶୁଣିକି ଆପଣଙ୍କ ଉପରେ ପ୍ରକୃତି କିଛି ଆକ୍ସନ୍ ନିଅନ୍ତି?
ଆକ୍ସନ୍ ଏଥିରେ କ'ଣ ନେବେ? ମୁଁ ତ କିଛି ଲିଗାଲ୍ କଥା କହୁଛି, ମୁଁ କି ଇଲିଗାଲ୍ କଥା କହୁନି। ମୁଁ ଯାହାଟା କହୁଛି, ମୁଁ ଆଗରୁ ତ ମିଡ଼ିଆରେ ସବୁ ସେଇ କଥା ବାଜିଛି। ମୁଁ ତ ପ୍ରକୃତି ମିଶ୍ରଙ୍କର ପର୍ସନାଲ୍ ଲାଇଫ୍କୁ ଯାଇନି, ମୁଁ ତ ପ୍ରକୃତି ମିଶ୍ରଙ୍କର କେଉଁଠି କ'ଣ କରିଛନ୍ତି କ'ଣ ନ କରିଛନ୍ତି ସେ କଥା ତ ମୁଁ ଯାଉନି। ମୁଁ କହିବା କଥା, କାଷ୍ଟିଂ କାଉଚକୁ ଆପଣ ଯେତେବେଳେ ସାମ୍ନାକୁ ଆସିଛନ୍ତି, ସେତେବେଳେ ଆପଣଙ୍କ ପାଖରେ ଫୁଲ୍ ଏଭିଡେନ୍ସ ଥିବା ଦରକାର ଯେ ଜସ୍ମିନ ରଥ ଟୁଟୁ ନାୟକଙ୍କ ସହିତ କାଷ୍ଟିଂ କାଉଚ ହେଇଛନ୍ତି ବୋଲି ଆମ ପାଖରେ ପ୍ରୁଫ୍ ଅଛି। ତ ଆମେ ମାନିଯିବୁ ଯେ ନାଇଁ, ପ୍ରକୃତି ମିଶ୍ର ଠିକ୍ କଥା କହିଛନ୍ତି, ସେଥିପାଇଁ ଆମେ ଚୁପ୍ ରହିଯାଇଥାନ୍ତୁ। କିନ୍ତୁ ଅନନେସେସରି ଆପଣ ଏଇଟାକୁ ଗୋଟେ ଡିଷ୍ଟର୍ବାନ୍ସ କରାଉଛନ୍ତି, ଗୋଟେ କଣ୍ଟ୍ରୋଭର୍ସି ଭିତରେ ପୁରଉଛନ୍ତି, ସେଥିପାଇଁ ଆମକୁ ଭଲ ଲାଗିଲାନି ବୋଲି ଆମେ ଏଇ କଥା କହିଲୁ।
ଯଦି ପ୍ରକୃତି ମିଶ୍ର ପ୍ରମାଣ ଦେଇଦେବେ, ତାହେଲେ କ'ଣ ଆପଣ ପ୍ରକୃତି ମିଶ୍ରଙ୍କୁ ସପୋର୍ଟ କରିବେ?
ଦେଖନ୍ତୁ, ପ୍ରକୃତି ମିଶ୍ର ଯଦି ପ୍ରମାଣ ଦେଇଦେବେ, ତାହେଲେ ଏଇଟା ବହୁତ ଆଗରୁ ଦେଇଥାନ୍ତେ। ଆଜି ସେ କେଉଁଠୁ ପ୍ରମାଣ ଆଣିକି ଦେବେ?
ଯଦି ଦେଇଦିଅନ୍ତି, ଆପଣ ତାହେଲେ ସପୋର୍ଟ କରିବେ?
ହଁ, ନିହାତି।
ଭଲ ଝିଅ ବୋଲି କହିବେ?
ଭଲ ଝିଅ ବୋଲି କହିବୁ, ଭଲ ଝିଅ ବୋଲି କହିବୁନି, କାହିଁକିନା ଅତୀତରେ ଯେତେବେଳେ ଇଂରେଜମାନେ ଭାରତକୁ ସ୍ୱାଧୀନ କରିବାକୁ ଆସିଥିଲେ, ସେତେବେଳେ ଜବାହରଲାଲ ନେହେରୁଠୁ ଆରମ୍ଭ କରି, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି, ସୁଭାଷ ବୋଷଙ୍କଠୁ ଆରମ୍ଭ କରି ଯେଉଁ ବଡ଼ ବଡ଼ ମାନେ ମୁଖ୍ୟ ଇଏ ଆସିଥିଲେ, ସ୍ୱାଧୀନତା ସଂଗ୍ରାମୀ ସାମ୍ନାକୁ ଆସିଥିଲେ, ତାଙ୍କ ଭିତରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବି ଗୋଟେ ମୁଖ୍ୟ ଆଦର୍ଶ ଥିଲେ। ତ ଆମେ ଏହା ଭାବିବା, ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରି ଆଜିକି ଡେଟ୍ରେ ଭଲସେ ଚାଲିବ, ତାହେଲେ ବୋଧହୁଏ ପ୍ରକୃତି ମିଶ୍ର ବି ମଧ୍ୟ ଏଥିରେ ବହୁତ ଅବଦାନ ରହିଛି। ଯଦି ସେ ପ୍ରମାଣ ଠିକ୍ରେ ଦେଇଦିଅନ୍ତି, ତାହେଲେ ଆମେମାନେ ବି ବୁଝିବା ଯେ ଆଜିକା ଡେଟ୍ରେ ପ୍ରଡ୍ୟୁସର ମାନେ ବି ଯେକୌଣସି ଫିଲ୍ମ କରୁଛନ୍ତି, ଆର୍ଟିଷ୍ଟମାନେ ନେଉଛନ୍ତି, ତା ଭିତରେ କାଷ୍ଟିଂ କାଉଚଟା କିଛି ପରିମାଣରେ ସତ ଅଛି। ଯାହା ବିଗତ 2 ଦିନ ତଳେ ରାନୀ ପ୍ରିୟଦର୍ଶିନୀ କହୁଥିଲେ ଯେ ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି, ସିଏ କାଷ୍ଟିଂ କାଉଚ ହେଇଛି। ହଁ, ମୁଁ ଆପଣଙ୍କ କଥାରେ ଗୋଟେ କଥାରେ ବି ଏକମତ ଯେ 100 ଟୁ 100 ଦକ୍ଷତା ନେଇକି ଆସୁନାହାନ୍ତି। କିଛି ପରସେଣ୍ଟ, 10%, 20%, 5%, 2%, 7%, ଏଭ୍ରିଥିଙ୍ଗ କିଛି ବି ଆସୁଛନ୍ତି କାଷ୍ଟିଂ କାଉଚ୍ ବା ଯେଉଁ କମ୍ପ୍ରମାଇଜ୍ ନେଇକି ଆସୁଛନ୍ତି ଯେ ମୁଁ ତୁମ ସାଙ୍ଗେ କମ୍ପ୍ରମାଇଜ୍ କରି ମୋତେ ପ୍ରୋଜେକ୍ଟ ଦିଅ। ଆରେ ଭାଇ, କମ୍ପ୍ରମାଇଜ୍ କରିଦିଅ, ବଟ୍ ପ୍ରୋଜେକ୍ଟ କରିବା ପାଇଁ ତ ନିଜର ଦକ୍ଷତା ଥିବା ଦରକାର। ମୁଁ କମ୍ପ୍ରମାଇଜ୍ କରିବି ଆପଣଙ୍କ ସାଙ୍ଗରେ, ବଟ୍ ପ୍ରୋଜେକ୍ଟ କରିବା ପାଇଁ, ମୁଁ ଅଭିନୟ କରିବା ପାଇଁ ମୋ ଭିତରେ ଦକ୍ଷତା ଥିବା ଦରକାର ନା, ତାହେଲେ ତ ଲୋକ ହଲ୍କୁ ଆସିବେ। ଆଉ ଦକ୍ଷତା ନାହିଁ, ମୁଁ କାଷ୍ଟିଂ କାଉଚ୍ କରିବି, ମୁଁ ବେଡ୍ ପାର୍ଟନର ହେଇଯିବି, ତାପରେ ରାତିରେ ରାତ ଗଇ ବାତ ଗଇ ସରିଗଲା, ତାପରେ ମୋ ପାଖରେ ଦକ୍ଷତା ନାହିଁ, ତାହେଲେ ମୁଁ କ'ଣ ଆପଣଙ୍କ ପାଖକୁ ଆସିବି? ମୋ ଫିଲ୍ମ କ'ଣ ଦର୍ଶକ ଦେଖିବେ? ତେଣୁ କାଷ୍ଟିଂ କାଉଚ୍ ଆଉ ଦକ୍ଷତା ଦୁଇଟାକ ଅଲଗା କଥା। ଏଠି କାଷ୍ଟିଂ କାଉଚ୍କୁ ପ୍ରଶ୍ରୟ ଦେଉଥିବା ଲୋକ କେବେ ବି ପ୍ରଶ୍ରୟ ଦେବ ନାହିଁ ଗୋଟେ ଭଲ ଫିଲ୍ମ ହେଉ। ଭଲ ଫିଲ୍ମ ଦେଖୁଥିବା ଲୋକ କେବେ ବି ବୁଝିବନି ଯେ କାଷ୍ଟିଂ କାଉଚ୍ ଫିଲ୍ମ ସହିତ ଜଡ଼ିତ ହେଉ।